ଆମେ ଦିନ ରାତି ଜଙ୍ଗଲ ଭିତରେ ବିପଦପୂର୍ଣ୍ଣ ଜାଗାରେ, ଯେଉଁଟାକି ହାତୀ, ବାଘ, ଭାଲୁକୁ ନେଇକି ଆମେ 24 ଘଣ୍ଟା ଆମେ ଡ୍ୟୁଟି କରୁଛୁ, କିନ୍ତୁ ଆମକୁ 8 ଘଣ୍ଟାର ପାରିଶ୍ରମିକ ଦିଆଯାଉଛି। ଆମେ ଯେହେତୁ ତଳ ଲେବୁଲର କର୍ମଚାରୀ ହେଇଥିବା ହେତୁ ଆମର ପରିବାର ପ୍ରତିପୋଷଣ କରିବା ପାଇଁ ସରକାର କୌଣସି ନିଯୁକ୍ତି ବାହାର କରୁନଥିବାରୁ ଆମେ ବାଧ୍ୟ ହୋଇ କାମ କରୁଛୁ। ଯଦି କୌଣସି ବ୍ୟକ୍ତି ଆମର କର୍ମଚାରୀ କୌଣସି ଖିଲାପ କଲେ ସାଙ୍ଗେ ସାଙ୍ଗେ ବିନା କୌଣସି ସୂଚନାରେ ତାକୁ କାର୍ଯ୍ୟରୁ ବହିଷ୍କାର କରିଦିଆଯାଉଛି। ନମ୍ବର 2 କଥା ହେଲା, ଆପଣ ଦେଖନ୍ତୁ ଆମର ଏଇଠି ଅନେକ ଭାଇ ଅଛନ୍ତି, ବିଭିନ୍ନ ପ୍ରକାର ୟୁନିଫର୍ମ ପିନ୍ଧିଛନ୍ତି, ବୁଝିଲେ। ମୁଁ କହିବାକୁ ଚାହେଁ ଏଠି ଯେ ଆମେ ଜଙ୍ଗଲ ଭିତରକୁ ଯାଇକି ଯେତେବେଳେ ଲଢ଼ୁଛୁ, ଆମେ ମାଓବାଦୀର ବି ସମ୍ମୁଖୀନ ହେବାକୁ ପଡ଼ୁଛି, କିନ୍ତୁ ସରକାର ଯେଉଁ ଆମକୁ ଜୋକର ଡ୍ରେସଟା ଦେଇକି ଯେଉଁ ଆମକୁ କାର୍ଯ୍ୟ କରୁଛନ୍ତି, କେତେବେଳେ ଯଦି ଆମର ଜୀବନ ଯାଏ ସେଥିପାଇଁ ସରକାର ହିଁ ଦାୟୀ ରହିବେ। 3 ନମ୍ବର କଥା, ମାସକୁ ମାସ ଆମକୁ ଦରମା ଦିଆଯାଉ ନାହିଁ। ଆଜିକୁ ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ସ୍କ୍ୱାଡ୍ ମାନଙ୍କର 4-5 ମାସ, 5 ମାସ ହେଇଗଲାଣି, ସେମାନେ ଦରମା ପାଇନାହାନ୍ତି। ଏମିତି ଅନେକ ସମସ୍ୟା ଆମକୁ ମାନେ ଆଜି ପର୍ଯ୍ୟନ୍ତ ଦେଖନ୍ତୁ ଆପଣ ଯେଉଁ ବିଭାଗରେ ପରିଚୟ ପତ୍ର ଦିଆଯାଉଛି। ମୁଁ ମଝିରେ ଯାଇଥିଲି ଜଙ୍ଗଲ, ସେ ସମୟରେ CRPF officer ମାନେ କମିଂ ଅପରେସନ୍ କରୁଥିଲେ। ଆମେ ଜଙ୍ଗଲ ଭିତରେ ଭେଟିବା ସମୟରେ ସେମାନେ କହିଲେ ତୁମର ପରିଚୟ ପତ୍ର ଦିଅ, କିନ୍ତୁ ଆମେ ଆମର ନାହିଁ। ଆମେ ରେଞ୍ଜରକୁ କହିଲେ, DFOଙ୍କୁ କହିଲେ, କେହି ମଧ୍ୟ ଆମକୁ ପରିଚୟ ପତ୍ର ଦେଉନାହାନ୍ତି। ତ ଆମେ ଏମିତି ବିପଦ ସଂକୁଳ ଜାଗାରେ କାମ କରିବାଟା କେତେ ଦୂର ଯୁକ୍ତିଯୁକ୍ତ, ସରକାର ସେଇଟା ବିଚାର କରିବେ।
7 ଦଫା ଦାବି ନେଇ ଆମେ ଆନ୍ଦୋଳନ କରିଛୁ। ଗୋଟିଏ ଦାବି ହେଉଛି ଯେ ଆମେ ଦୀର୍ଘ ବର୍ଷ ଧରି 12/4/93 ପରଠାରୁ ଆଜି ପର୍ଯ୍ୟନ୍ତ କାମ କରୁଛୁ। କିଏ 3 ବର୍ଷ କମ୍ପ୍ଲିଟ୍ କଲାଣି, କିଏ 20 ବର୍ଷ କମ୍ପ୍ଲିଟ୍ କଲାଣି, କିନ୍ତୁ ଆମକୁ ସ୍ଥାୟୀ କରୁନାହାନ୍ତି। ତୁରନ୍ତ ସ୍ଥାୟୀ କରିବା ଆମର ଦାବି। ଦ୍ୱିତୀୟ କଥା ହେଲା, ଆମେ ଆଉଟସୋର୍ସିଂରେ ନିଯୁକ୍ତି ପାଇବୁ, ଆଉଟସୋର୍ସିଂ କର୍ମଚାରୀ ଭାବେ ଟ୍ରିଟ୍ ହେବୁ, କିନ୍ତୁ ଡେଲି ୱେଜେସ୍ରେ ଦରମା ପାଇବୁ। ଏ କି ପ୍ରକାର ପ୍ରଥା? ଡେଲି ୱେଜେସ୍ରେ ମଧ୍ୟ ମାସକୁ ମାସ ଦରମା ମିଳେନି, 6 ମାସ 7 ମାସ ହେଲା ଦରମା ମିଳିନି, ଏବଂ ସବୁ ଥରକ ମଧ୍ୟ 2 ମାସ 3 ମାସ ପରେ ଦରମା ଦେବେ। ଏ କି ଭଳିଆ ନୀତି? ତେଣୁ ଆମକୁ ଆଇଦର ପୁରା ଡେଲି ୱେଜେସ୍ କରି ଆଉଟସୋର୍ସିଂ ବ୍ୟବସ୍ଥା ହଟାଅ, ନହେଲେ ପୁରା ଆଉଟସୋର୍ସିଂ ବାଲା ଯେଉଁ ସୁବିଧା ପାଉଛନ୍ତି 25% ବଢ଼ିଲା ଏବଂ 1000 ଟଙ୍କା ପ୍ରତି 5 ବର୍ଷରେ ଇନସେଣ୍ଟିଭ୍, ତାହା ମଧ୍ୟ ଆମକୁ ଦିଆଯାଉ। ଏମିତି ଆମର ପୋଷାକ ଦେଖୁନି, କିଏ ଚଉକା, କିଏ ମାଟିଆ, କିଏ ବିଭିନ୍ନ ପୋଷାକ ପିନ୍ଧୁଛି, ସମସ୍ତଙ୍କୁ ଗୋଟିଏ ୟୁନିଫର୍ମ ଦିଆଯାଉ, ସମସ୍ତଙ୍କର ଡେଜିଗ୍ନେସନ୍ ଗୋଟାଏ ହେଉ ଏବଂ ଆମକୁ ଛଟେଇ ବନ୍ଦ କରୁ। ପାନରୁ ଚୂନ ଖସିଲେ ଛଟେଇ କରୁଛନ୍ତି, ପାନରୁ ଚୂନ ଖସିଗଲେ ଏବଂ ନୂଆ ପିଲା ପୁରେଇ ଦେଉଛନ୍ତି, ପଇସା ହାତ ଚିକଣ କରୁଛନ୍ତି। ସେ ପ୍ରୋଭିଜନ ବନ୍ଦ ହେଇ ଯେଉଁମାନେ ଛଟେଇ ହେଇକିରି 15 ବର୍ଷ ସେବା କଲା ପରେ ତାଙ୍କୁ ବିନା କାରଣରେ ଛଟେଇ କରିଛନ୍ତି, ତାଙ୍କୁ ପୁନର୍ନିଯୁକ୍ତି। ଏଇଭଳି 7 ଦଫା ଦାବି ନେଇ ଆମେ ଆଜି ଆସିଛୁ, ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଉଛୁ। ଆ ପରେ ଯଦି ସରକାର ଡାକି ଆଲୋଚନା କରି ସନ୍ତୋଷଜନକ ସମାଧାନ ନ କରନ୍ତି, ତାହେଲେ ଜଙ୍ଗଲରେ ଆମେ ପୁରା କାମ ବନ୍ଦ କରିବୁ ଏବଂ ଯାହା ବି କ୍ଷତି ହେବ ଏ ବିଭାଗ, PCCF ମାନେ ଦାୟୀ ରହିବେ।
ଆଜ୍ଞା, ଶୁଖିଲା ରୁଟି କୁକୁରକୁ ଦେଖିଲା ଭଳି ଆମକୁ ସରକାର ଗୋଟେ ପ୍ରହସନ ଦେଖାଉଛନ୍ତି ଯେ ଆମେ ଗରିବ ଜନସାଧାରଣ ଘର ପିଲା, କାଡ଼େ 1000 ଟଙ୍କା ରୋଜଗାର କରି 5000 ରୋଜଗାରକୁ ଭବିଷ୍ୟତରେ କିଛି ଗୋଟେ ଉନ୍ନତି ହେବ ବା 50,000 ଦରମା କି 10,000 ହେବ ବୋଲି ଆମେ ଆଶା ବାନ୍ଧିକି ରହୁଛୁ। ଆଜ୍ଞା, 20 ବର୍ଷ, 25 ବର୍ଷ, 30 ବର୍ଷ ଲୋକଙ୍କର ବିତିଗଲାଣି, ଲୋକ ମରିବା, କେତେ ଲୋକ ମରିଗଲେଣି, ଆଉ କେତେ ଭାଇ ବି ଅଳ୍ପ ଦିନ ଭିତରେ 58ରୁ 60 ବର୍ଷ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ସ୍ଥାୟୀ ହେଇପାରିଲା ନାହିଁ। ସେଇ 10,000 ଟଙ୍କାରେ ଆଜ୍ଞା ତାଙ୍କର ଜୀବନ ବିକିଦେଲେ। ଏମାନେ ଯେଉଁଭଳି ଆଜ୍ଞା ବନ ବିଭାଗ କାର୍ଯ୍ୟ କରୁଛି, ସାରା ବିଶ୍ୱ ସୃଷ୍ଟିକି ରଖୁଛି, ସାରା ବିଶ୍ୱକୁ ସୃଷ୍ଟିକୁ ରଖିଲା ବାଲା ଏଇ ଅସ୍ଥାୟୀ ବନ କର୍ମଚାରୀଗଣ। କିନ୍ତୁ ଏ ଅନ୍ଧ ସରକାର, ଅନ୍ଧ ପ୍ରଶାସନ ଏମାନଙ୍କୁ ଅଣଦେଖା କରୁଛି। ଶିକ୍ଷକ ଗୋଟେ ଶିକ୍ଷାଦାନ ଦେଲା, ରେଭିନ୍ୟୁ ବାଲା ଗୋଟେ କର ସ୍ୱତନ୍ତ୍ର ଆଦାୟ କଲା, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଗଛ ଲଗେଇବା ଠାରୁ ରୋଇବା ପର୍ଯ୍ୟନ୍ତ, ସଏଲ୍ କନଜରଭେସନ୍, ହାତୀ, ଜୀବଜନ୍ତୁ ଯେତେ ସୃଷ୍ଟି ଜୀବ ଅଛନ୍ତି ତାଙ୍କୁ ସୁରକ୍ଷା ପ୍ରଦାନ କରି ଆସୁଛି ଏଇ ଅସ୍ଥାୟୀ ବନ କର୍ମଚାରୀ ସଂଘ। ଏଇ କର୍ମଚାରୀମାନେ ଏବେ ଗୋଟେ ନୂଆ ଯୋଜନା କରିଛନ୍ତି ଆଜ୍ଞା, ଲଜ୍ଜା ଲାଗୁଛି। 24 ଘଣ୍ଟା ହାତୀ ଖେଦିଲା ବେଳେ ହାତୀ ଗୋଟେ ନୀରବ ଆଉ ଶାନ୍ତପ୍ରିୟ ଜୀବ, ଯେଉଁଠି ଘଞ୍ଚ ଜଙ୍ଗଲ ସେଇଠି ହାତୀ ରୁହେ ଆଜ୍ଞା। ଏବେ ସବୁ PCCF ଗୋଟେ ଚିଠି କରିଛନ୍ତି ଯେ 100 କିଲୋମିଟର ପ୍ରତି ମାସରେ ଚାଲିବେ ଆଜ୍ଞା। 24 ଘଣ୍ଟା ହାତୀଟାକୁ ଖେଦିବେ, କୋଉ ନୀଲଜ ଅଲାଜୁକ ମୁହଁରେ ଯାଇକି ହାତୀ ଡ୍ୟୁଟି କରିବେ? କହୁଁ 100 କିଲୋମିଟର ଚାଲିପାରିବେ?